ଆସିପାରିଲାନି ଆମ୍ବୁଲାନ୍ସ, ଟ୍ରଲିରେ ବୁହା ହେଲେ ଗର୍ଭବତୀ। ଏଭଳି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ସେରେପପୁର ଗାଁର ପ୍ରସୂତି। ଗର୍ଭବତୀଙ୍କୁ ପ୍ରସବ ବେଦନା ହେବାରୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ନ ଆସିବାରୁ ଟ୍ରଲିରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ବାଟରେ ରାଉତପଡ଼ା ନିକଟରେ ସେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ତେବେ ପ୍ରସୂତିଙ୍କ ସହ ଆଶାଦିଦି ନଥିବାରୁ ଝିପିଝିପି ବର୍ଷାରେ ଟ୍ରଲିରେ ପ୍ରସୂତି ଏବଂ ନବଜାତ ପୁତ୍ରକୁ ହସ୍ପିଟାଲକୁ ନିଆଯାଇଛି। ଏହି ଘଟଣାକୁ ନେଇ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତଦନ୍ତ କରିବେ ବୋଲି ଜଣାପଡ଼ିଛି। ତେବେ
ଆଉ ଯଦି ଏଇଟା ଗୋଟେ ବାଟରେ ଡେଲିଭରି ହେଇଥାଏ, ତାହେଲେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ। ତଥାପି ଆମେ ତଦନ୍ତ କଲା ପରେ ଜାଣିବେ ଯେ କେତେ ଥର କଲ୍ ଯାଇଛି ଆଉ ସେ ଲୋକ କ'ଣ କହିଛି କ'ଣ ନାହିଁ, ତଦନ୍ତ କଲା ପରେ ଜଣାପଡ଼ିବ। ଆଶା ଯଦି ରିଙ୍ଗ କରିଛି ନାହିଁ 102କୁ, 102 ତ କ'ଣ କହିଛି ଏଇଟା ତଦନ୍ତ କଲେ ଏକା ଜଣାପଡ଼ିବ। ଆଉ 102 ଯଦି ନ ମିଳିଲା, ସେ 108 ମଧ୍ୟ ରିଙ୍ଗ କରିପାରିଥାନ୍ତା, କାରଣ ଗର୍ଭବତୀ ମା ପାଇଁ ସେମିତି କିଛି ନିୟମ ନାହିଁ ଯେ 102ଟା ସ୍ପେସିଫିକ୍ ଅଛି। କିନ୍ତୁ ଯଦି କୌଣସି ଅଲ୍ଟରନେଟ୍ ବ୍ୟବସ୍ଥା ନାହିଁ, ସେ ଯଦି ଅନ୍ୟ କିଛି ଗାଡ଼ିରେ ଆଣିଥାନ୍ତା, ତାହେଲେ ଆମେ ତାକୁ ମଧ୍ୟ GKS ତରଫରୁ ପଇସା ଦେଇପାରିଥାନ୍ତୁ।